କଟନୀ ଛଟନୀ ହେବ ନାହିଁ କହୁଥିବା ବେଳେ ରାଜନଗର ବ୍ଲକରେ ଏହାର ବିପରୀତ ସ୍ଥିତି ଦେଖିବାକୁ ମିଳିଛି। ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମଣ୍ଡିରୁ କେବେ ଧାନ ଉଠିବ ଅପେକ୍ଷା କରି ଚାଷୀ ହତାଶ ହୋଇଛନ୍ତି। ରାଜନଗର ବ୍ଲକର 13ଟି ସେବା ସମବାୟ ସମିତିରେ ଧାନ କିଣିବାକୁ, ଧାନ ବିକିବାକୁ 7168 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 13ଟି ସେବା ସମବାୟ ସମିତି ଚାଷୀଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 80,195 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦିଆଯାଇଛି। ମାତ୍ର ଅଧିକାଂଶ ମଣ୍ଡି ନାଁକୁ ମାତ୍ର ଖୋଲିଥିବା ବେଳେ ମିଲରମାନେ ମଣ୍ଡିରୁ ଧାନ ଉଠାଉନଥିବାରୁ ଚାଷୀ ସିଧାସଳଖ ନିଜ ଖର୍ଚ୍ଚରେ ଧାନ ମିଲ୍କୁ ନେଇ ଦେଉଛନ୍ତି। ସମବାୟ ସମିତିର ସମ୍ପାଦକ କ୍ୱିଣ୍ଟାଲ ପିଛା 5 କେଜି କାଟି ନେଉଥିବା ବେଳେ ମିଲର ମନ ଇଚ୍ଛା କଟନୀ ଛଟନୀ କରୁଥିବା ଚାଷୀ ଅଭିଯୋଗ କରିଛି।
ସରକାର ନିଶ୍ଚୟ ଶୀଘ୍ର ଆର ବ୍ୟବସ୍ଥା କରନ୍ତୁ ଆମ ଚାଷୀ ପାଇଁ। ଯଦି ଚାଷୀ ପାଇଁ କିଛି ବ୍ୟବସ୍ଥା ନ କରିବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଏମିତି ଆନ୍ଦୋଳନ ଜାରି ରହିବ, ଆଗକୁ ଜାରି ରହିବ ସରକାର ବିରୁଦ୍ଧରେ। ସରକାର ନେଉନାହାନ୍ତି, ମଣ୍ଡିରେ ପଡ଼ି ରହିଛି। ସରକାର ଆମ କଥା ଶୁଣୁନି କି ମଣ୍ଡି ମିଲର ଶୁଣୁନାହାନ୍ତି। ଖରା କାକରେ ବହୁତ ଦିନ ହେଲା ପଡ଼ିକି ଆମେ ଜଗିକି ରହିଛୁ, ଆମେ କ'ଣ କରିମୁ?
ହଜାର ହଜାର କୁଇଣ୍ଟାଲ, ଶହ ଶହ କୁଇଣ୍ଟାଲ ଧାନ ପଡ଼ିକି ରହିଛି ମଣ୍ଡିରେ। ମିଲର ମାନେ ଆସୁନାହାନ୍ତି। କାହାର ଆମେ ତାକୁ ଫୋନ୍ କରିବାରୁ, ଯୋଗାଯୋଗ କରିବାରୁ ସେ କହୁଛନ୍ତି ଆମେ ପଠଉଛୁ ବୋଲି। ଗାଡ଼ି ତାଙ୍କର ସେମାନଙ୍କର ଆଭେଲେବୁଲ୍ ଗାଡ଼ି ନାହିଁ। ଧାନ ମଣ୍ଡିରେ ଶହ ଶହ ହଜାର ହଜାର କୁଇଣ୍ଟାଲ ଧାନ ପକେଇକି ଚାଷୀ ହଇରାଣ ହରକତ କରୁଛନ୍ତି। ଆଉ ଯେଉଁମାନେ ବି ନେଉଛନ୍ତି ମିଲ୍କି, ସେମାନେ ମନ ଇଚ୍ଛା ମିଲର ମାନେ ତାଙ୍କର ଧାନ କାଟୁଛନ୍ତି। 15 କିଲୋ, 20 କିଲୋ, 10 କିଲୋ ଠାରୁ ଆରମ୍ଭ କରି 30 କିଲୋ ପର୍ଯ୍ୟନ୍ତ ବି ଧାନ କାଟୁଛନ୍ତି।
ରାଜନଗର ଗୋଟିଏ ହେଉଛି ଅବିଭକ୍ତ କଟକ ଜିଲ୍ଲାର ଭାତହାଣ୍ଡି, ରାଜନଗର ପଟ୍ଟାମୁଣ୍ଡାଇ। ଇଏ ଚାଷୀମାନେ ବହୁ କିଏ କରଜ ବାରଜ କରିଛନ୍ତି, କିଏ ସାହୁକାର ପାଖରୁ ଆଣିଛନ୍ତି, ତାକୁ ଦେବେ। ତେଣୁ ତାଙ୍କର ଜୁଲୁମକୁ ଆଡ଼େ ଧାନ ପଡ଼ିକି ରହିଛି, ଏପଟରେ ଆକାଶରେ ମଧ୍ୟ ଖଣ୍ଡେ ଖଣ୍ଡେ ମେଘ ଦେଖାହେଉଛି। ତେଣୁ ରାଜ୍ୟ ସରକାର ବିଶେଷ କରି ଆକୁ ଚାଷୀଙ୍କ କଥା ବୁଝନ୍ତୁ, ନହେଲେ ଅନେକ ସମୟରେ ଚାଷୀମାନେ ଯଦି ମାତିବେ, ଚାଷୀମାନେ ଯଦି ରାଜରାସ୍ତାକୁ ଆସିବେ, ସରକାର କେତେବେଳେ କେଉଁ ମୁହୂର୍ତ୍ତରେ ଯେ ସରକାରର ପତନ ଘଟିବ ତାକୁ କିଏ ଗ୍ୟାରେଣ୍ଟି ଦେବ?
କଟନୀ ଛଟନୀ କରୁଛନ୍ତି, କ'ଣ କହିବେ?
ଚଟଣି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।